ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର ସାରିଥିଲେ 4.2ର। ଆଜି ଆରମ୍ଭ କରିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଅଛି ତାକୁ ଲକ୍ଷ୍ୟ କର। ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। 1 ନମ୍ବର, 2 ନମ୍ବର ପିଲାମାନେ ଯଦି ଦେଖିଥିବ, ତାହେଲେ ଇଏ ଅତି ସହଜିଆ କୋଶ୍ଚିନ୍ ଅଛି, ତୁମେ ନିଜେ କରିପାରିବ। ତଥାପି କ ନମ୍ବରଟି ଦେଖ। 270ର ଆମେ କ'ଣ କରିବା? ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶି। ତାପରେ ଡାହାଣ ପଟରେ ମୁଁ ତାକୁ କରିଦେଇଛି, ଲକ୍ଷ୍ୟ କର। 270ର ଲସାଗୁ ଯେପରି କରନ୍ତି ସେପରି 2 କେ 2, 2 ତିରି 6, 2 ପଞ୍ଚା 10। ତାହେଲେ 5 ପଳେଇ ଆସିଲା। ଡାହାଣ ପଟରେ 5 ଦ୍ୱାରା ବିଭାଜ୍ୟ ହେବ, ନଚେତ୍ 3 ଦ୍ୱାରା ବିଭାଜ୍ୟ ହେବ। କିପରି 3 ଦ୍ୱାରା ବିଭାଜ୍ୟ ହେବ? 3ର ସୂତ୍ର କ'ଣ ଅଛି? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ 3 ଦ୍ୱାରା ବିଭାଜ୍ୟ। ତେଣୁକରି ଏଠି 5 3 8 1 9, ତେଣୁ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 3 ଚଉ 12, 3 ପଞ୍ଚା 15। ତାହେଲେ 3 କେ 3, 3 ପଞ୍ଚା 15, 3 ପଞ୍ଚା 15। ଏଠାରେ ଲକ୍ଷ୍ୟ କର, 2 ଗୋଟିଏ ହେଲା, 3 ହେଲା, ତିନୋଟି ହେଲା, 5 ଗୋଟିଏ ଅଛି। ତାକୁ ଏହିପରି ଲେଖିଦବ। ଘାତ ରାଶିରେ ଏକାଧିକ ଘାତ ରାଶିରେ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର ପ୍ରଶ୍ନ କରାହେଇଛି। 2ର ଘାତ କେତେ? ଖାଲି 2 ଲେଖିଲେ ଚଳିବ, ନଚେତ 2ର 1 ଘାତ ଇଣ୍ଟୁ 3ର ଘାତ କେତେ? 3 ଇଣ୍ଟୁ 5ର 1 ଘାତ। ତାହେଲେ ଗୋଟିଏ 5 ଆଉ ଗୋଟିଏ 2 ଆଉ ତିନୋଟି 3 ରହିଲା। ତାପରେ ଖ ନମ୍ବରଟି ଲକ୍ଷ୍ୟ କର, କ'ଣ ଅଛି? 768 ଅଛି। ଟିକେ ଏହିପରି ବାହାର କରିବ। 768କୁ ଡାହାଣ ପଟରେ 8 ଥିବାରୁ 2 ପକେଇବ। 2 ତିରି 6, 2 ଅଷ୍ଟା 16, 2 ଚଉ 8। ତାପରେ 2 କେ 2, 2 ନୂଆ 18, 2 ଦୁଲେ 4। ତାପରେ ପୁଣି 2 ପକେଇବ, ଡାହାଣ ପଟରେ 2 ଅଛି। 2 ନୂଆ 18, 212। ଡାହାଣ ପଟରେ 6 ଅଛି, 2 ପକେଇବ। 2 ଚଉ 8, 2 ଅଷ୍ଟା 16। ପୁଣି 2 ପକେଇବ, 2 ଦୁଲେ 4, 2 ଚଉ 8। ପୁଣି ପକେଇବ 2, 2 କେ 2, 2 ଦୁଲେ 4, 12 ହେଲା, 212। ପୁଣି 2 ପକେଇବ, 2 ତିରି 6। ତାହେଲେ କେତୋଟି 2 ହେଲା ଲକ୍ଷ୍ୟ କର। 1, 2, 3, 4, 5, 6, 7, 8। ତୁମେ 2କୁ 8 ଥର ଗୁଣିପାର, ନଚେତ୍ ଘାତ ରାଶିରେ ପରିଣତ କରିବାକୁ ହେଲେ 2ର ପାୱାର କେତେ? 8 ଲେଖିଦବ। ଗୁଣନ 3 କେତୋଟି? ଗୋଟିଏ 3 ଅଛି, ତେଣୁ 3ର ପାୱାର 1 ଲେଖିଦବ। ପିଲାମାନେ ମନ ଦେଇ ପଢିବ ଗଣିତ ଗୁଡ଼ିକୁ, ଘରେ ତାକୁ ପ୍ରାକ୍ଟିସ କରିବ। ପ୍ରାକ୍ଟିସ କଲେ ଗଣିତ ମନ ରହିବ, ନଚେତ ଭୁଲିଯିବ ତୁମେ। ଗ ନମ୍ବରଟି କଣ ଅଛି ଦେଖ। 108 ଗୁଣନ 192, 108 ଗୁଣନ 192। ତାକୁ ଡାହାଣ ପଟରେ କରିଦେଇଛି, ଲକ୍ଷ୍ୟ କର। ଠିକ ସେହିପରି ତୁମେ ନିଶ୍ଚିତ କରିପାରିବ। 108ଟାକୁ ବର୍ତ୍ତମାନ କାହା ଦ୍ୱାରା ବିଭାଜ୍ୟ ହବ? 2 ଦ୍ୱାରା ବିଭାଜ୍ୟ ହବ। ଡାହାଣ ପଟରେ 8 ଅଛି, ତେଣୁ 2 ପଞ୍ଚା 10, 2 ଚଉ 8, 4 ଆସିଲା, 2 ପଡ଼ିବ। 2 ଦୁଲେ 4, 2 ସତା 14, 27 ଆସିଲା। ଏଠି 7 2 9, 3 ଦ୍ୱାରା ବିଭାଜ୍ୟ ହବ। 3 ନୂଆ 27, 3 ତିରି 9। ତାହେଲେ ଦୁଇଟି 2 ହେଲା ଆଉ ତିନୋଟି 3 ହେଲା। 108 ଟାକୁ ଆମେ ବାହାର କଲେ। ତାପରେ ଗୁଣନ ଦେଇଛି 192। 192ଟାକୁ ଆମେ ବାହାର କରିବା ଠିକ ଏପରି। ଡାହାଣ ପଟରେ 2 ଥିବାରୁ 2 ପକେଇବା। 2 ନୂଆ 18, 212, 2 ଚଉ 8, 2 ଅଷ୍ଟା 16। ତାପରେ 2 ଦୁଲେ 4, 2 ଚଉ 8, 2 କେ 2, 2 ଦୁଲେ 4, ତାପରେ 212, 2 ତିରି 6। ଏମିତି କରିଦେଲ। ତାହେଲେ କେତୋଟି 2 ହେଲା? 1, 2, 3, 4, 5, 6। ଏଠାରେ 6ଟି ହେଲା 2, ଏପଟରେ ଦୁଇଟି 2 ଅଛି। ତାହେଲେ 6 2 8, 2ର ପାୱାର ଲେଖିଦବା 8 ବା ଘାତ, ଗୁଣନ 3 କେତୋଟି ହେଲା ଦେଖ। 1, 2, 3, ଏଠି ଗୋଟିଏ 3 ଅଛି, ତାହେଲେ 3ର ପାୱାର କେତେ? 4 ଲେଖିଦବ। ତାପରେ ଘ ନମ୍ବରଟି ଦେଖ। 729 ଗୁଣନ 64 ଦେଇଛି। 729 ଟିକେ ଆମେ ଭାଙ୍ଗିବା କିପରି? ତାହେଲେ ଏଠାରେ 3 ପଡ଼ିବ, କାରଣ ଡାହାଣ ପଟରେ ନା ଅଙ୍କମାନଙ୍କର ସମଷ୍ଟି ଲକ୍ଷ୍ୟ କର। 9 2 11, 7 18, 18ରେ 3 ଦ୍ୱାରା ବିଭାଜ୍ୟ ହବ। ତାହେଲେ 3 ଦୁଲେ 6, 3 ଚଉ 12, 3 ତିରି 9, 3 ଅଷ୍ଟା 24, 3 କେ 3। ତାହେଲେ 3 ଦୁଲେ 6, 3 ସତା 21, 3 ନୂଆ 27, 3 ତିରି 9। ତାହେଲେ କେତୋଟି ତିନି ହେଲା? 1, 2, 3, 4, 5, 6ଟି ତିନି ହେଲା। 64ର ଲକ୍ଷ୍ୟ କର କିପରି। 2 ତିରି 6, 2 ଦୁଲେ 4, 2 କେ 2, 212, 2 ଅଷ୍ଟା 16, 2 ଚଉ 8, 2 ଦୁଲେ 4। ତାହେଲେ 1, 2, 3, 4, 5, 6। ତାହେଲେ 729ର ହେଲା ତିନି ହେଲା ଛଅଟି, ଆଉ 64ର ହେଲା କେତେ? ଦୁଇର ଛଅଟି। ତାହେଲେ ପାୱାର ଲେଖିଦବ 3 to the power 6 into 2 to the power 6, ଏମିତି ବି ଲେଖିପାରିବ। ତାପରେ 4 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। 4 ନମ୍ବର ଅଛି ସରଳ କର। ସରଳ କରକୁ ପୂର୍ବ ଭିଡ଼ିଓରେ ମୁଁ ତାକୁ କହିଦେଇଥିଲି, ତୁମେ ଲକ୍ଷ୍ୟ କରିଥିବ। ସରଳ କର ମାନେ ତାର ମାନ ବାହାର କରିବାକୁ ପଡିବ। ତାହେଲେ ଏଠାରେ 4 to the power 2 whole to the power 2 ଦେଇଛି। ତାହେଲେ କଣ କରାଯିବ? ଯଦି ଗୋଟିଏ ଆଧାରର ଦୁଇଟି ଘାତ ଥାଏ, ତାହେଲେ କଣ କରାଯିବ? ନିୟମ ଗୁଡ଼ିକ ମନେ ରଖିଥିବ ନିଶ୍ଚିତ। ତାହେଲେ ଗୁଣାଯିବ, ଘାତ ଗୁଡ଼ିକ ଗୁଣାଯିବ। ତାହେଲେ ଘାତ ଏଠି 2 ଅଛି ଆଉ ହୋଲ ଟୁ the power 2 ଅଛି। ତାହେଲେ 4 2 to the power 2 into 2, ତାହେଲେ 4 ଟୁ the power କେତେ ହେଲା? 4, 2 ଦୁଲେ 4 ହେଇଗଲା। ତାହେଲେ 4 କି ଆମେ ଚାରି ଥର ଆମେ ଗୁଣିବା। 4ରେ 4 କି ଗୁଣିବନି, 4ରେ 4 ଗୁଣିଲେ ଭୁଲ ହେଇଯିବ। ତାହେଲେ ଏଠି ପାୱାର ଯେତିକ ଦେଇଛି ଆଧାର ସେତିକ ଥର ଆମେ ଗୁଣିବାକୁ ପଡିବ। ତାହେଲେ 4 into 4 into 4 into 4 କେତେ ହବ? 256 ହବ। ଖ ନମ୍ବରଟି ସେମିତି ଲକ୍ଷ୍ୟ କର। 6 ଟୁ the power କେତେ ଦେଇଛି? 3, ହରଣ ଖାଲି 6 ଦେଇଛି, is equal to ହରଣ ଦେଇଥିବାରୁ କଣ ହବ? ପାୱାର ଆଧାର ସମାନ ଅଛି, ଘାତ କଣ କରାଯିବ? ଫେଡ଼ାଯିବ। 3 ମାଇନସ୍ 1, ଖାଲି 6 ଦେଇଛି ମାନେ ପାୱାର ଅଛି 1। ତାହେଲେ 3 ମାଇନସ୍ 1, 6 ର ଘାତ କେତେ ହେଲା? 2 ହେଲା। 3 ରୁ 1 ପଳେଇଲେ କେତେ ହବ? 2 ହବ। ତାହେଲେ 6 କୁ ଦୁଇଥର ଆମେ ଗୁଣିବା। 6 into 6 is equal to 36। ତାପରେ ଗ ନମ୍ବରଟି ଲକ୍ଷ୍ୟ କର କଣ ଅଛି। 2 to the power 3 into 3 to the power 3 ହରଣ 6 ଟୁ the power 3 ଦେଇଛି। ତାହେଲେ ଏଠି ଘାତ ସମାନ ଥିଲା ବେଳେ ଆଧାର ଅସମାନ ଅଛି। ତାହେଲେ କଣ କରାଯିବ? ନିୟମ ଅନୁସାରେ ଆଧାରକୁ ଗୁଣାଯିବ। ତାହେଲେ 2 into 3 to the power 3 by ହରଣ ଅଛି ମାନେ ବିଭକ୍ତ କରିଦେଲି 6 ଟୁ the power 3। ତାହେଲେ ଏଠାରେ 3 ଦୁଲେ 6, 6 to the power 3 by 6 to the power କେତେ? 3। ତାହେଲେ କଟିଗଲା, କଟିଗଲେ କଣ ହବ? 1 ହେଇଯିବ। ତାପରେ ଘ ନମ୍ବରଟି ଦେଖ କଣ ଅଛି। 5 to the power 2 into 5 to the power 4 ହରଣ 5 to the power 2 ଅଛି। ତାହେଲେ ଲକ୍ଷ୍ୟ କର, ଟିକେ ଆଧାର ସମାନ ଅଛି, ଘାତ ଅସମାନ ଅଛି। କଣ କରାଯିବ? ଯୋଗ କରାଯିବ। 5 to the power 2 plus 4 ହରଣ 5 ଟୁ the power କେତେ? 2 ହେଇଗଲା। ତାହେଲେ 5 to the power 2 plus 4 ହେଲା 6 plus 5 to the power 2 ହରଣ 5 ଟୁ the power 6 ହରଣ 5 ଟୁ the power 2, ଏଟା ପ୍ଲସ୍ ନୁହେଁ। ତାହେଲେ ଏଠି ହରଣ ବେଳେ କଣ କରାଯିବ? ଆଧାର ସମାନ ଅଛି, ଘାତକୁ ଫେଡ଼ାଯିବ। ତାହେଲେ 6 minus 2, 5 to the power 6 minus 2 is equal to 5 to the power 4। 5କୁ ଚାରିଥର ଗୁଣିଲେ କେତେ ହବ? 625 ହବ, 625। ତାର 1 ନମ୍ବରଟି ଲକ୍ଷ୍ୟ କର କଣ ଅଛି। 2 to the power 5 into 7 to the power 3 by 8 to the power 3 into 7। ତାହେଲେ 2 to the power 5 into 7 to the power 3। ଏଇଠି ଆମେ କଣ କରିବା? 8ଟିକୁ ଭାଙ୍ଗିଦେଲେ କଣ ହବ? 2 to the power 3, ଦୁଇଟାକୁ ତିନି ଥର ଗୁଣିଲେ 8 ହବ। ହୋଲ୍ ଟୁ the power 3 କରିଦେବା, ଇଣ୍ଟୁ 7 ଦିଆହେଇଛି। ତେଣୁ 2 to the power 5 into 7 to the power 3 by କେତେ ହବ? ଦୁଇରେ ଏଠି କଣ କରାଯିବ? ତିନିରେ ତିନି ଗୁଣାଯିବ। ଗୋଟିଏ ଆଧାର ଥିଲେ, ଯଦି ଘାତ ଦୁଇଟି ଅଛି ଗୋଟିଏ ଆଧାର, ତାହେଲେ ଗୁଣାଯିବ। ତିନି ତିନି ନଅ ହେଇଗଲା। 2 to the power 9 into 7।
ତାହେଲେ ତୁମେ ଏପରି କରିପାରିବ, ନଚେତ କାଟିଦେଲେ ଚଳିବ। ଏଇଠି ଯଦି ନ କରିପାର, ତାହେଲେ ଏମିତି ଖୋଲିଦେବ। 2 to the power 5କୁ 5 ଥର ଟୁ କରିଦେବ, ଗୁଣିଦେବ, into 7 to the power 7, ସାତୋଟି ତିନି ଗୁଣିଦେବ, ବିଭକ୍ତ 2 to the power 9, ନଅଟି ଟୁ ଲେଖିଦେଲ, ଇଣ୍ଟୁ 7। ଏମିତି ତୁମେ କାଟିଦେଇ ପାରିଲେ ସରଳ ହେଇପାରିବ। ନଚେତ ତୁମେ ଯଦି ଡାଇରେକ୍ଟ କାଟିପାରିବ, ତାହେଲେ ବି ଠିକ ହେବ। ତାହେଲେ 2 ଟୁ the power ଏଠି କେତେ ହେଲା? 1, 2, 3, 4, 5, ତଳେ ଅଛି ନଅଟି, ପାଞ୍ଚ ପାଞ୍ଚ କାଟିଦେଲ। ଏଠି 2 ଟୁ the power କେତେ ହେଇଯିବ? ଆଉ କେତେଟା ଟୁ ବଳି ପଡ଼ିଲା? ଚାରୋଟି ଟୁ ବଳି ପଡ଼ିବ। ଉପରେ ଏଠି ସେଭେନ, ତିନୋଟି ସେଭେନ ଉପରେ ଅଛି। ସେଭେନ ସେଭେନ କାଟିଦେଲେ ଆଉ ଦିଟା ସେଭେନ ରହିଲା। 7 into 7 by 2 into 2 into 2 into 2 କେତେ ହେଇଯିବ? ସାତ ସତା 49, ଇଏ ହେଲା 16। 49/16 ହେଇଗଲା ତୁମର ଉତ୍ତର। ତାପରେ ଚ ନମ୍ବରଟି ଲକ୍ଷ୍ୟ କର, କଣ ଅଛି? 3 to the power 2 into 10 to the power 5 into 25 by 5 to the power 3 into 6 to the power 4। ତାହେଲେ 3 to the power 2 into ଏଠି 10 ଟିକୁ ଭାଙ୍ଗି ଦିଅ, କାରଣ ଆମକୁ କାଟିବାକୁ ସୁବିଧା ହେବ ବା ସରଳ କରିବାକୁ ଅତି ସହଜ ହେବ। ତାହେଲେ 2 ଇଣ୍ଟୁ 5, ପାଞ୍ଚ ଦୁଲେ 10 ର ପାୱାର କେତେ? 5 ଇଣ୍ଟୁ ପାଞ୍ଚ ପଞ୍ଚା 25। ତାହେଲେ 5 ର ପାୱାର କେତେ? 2 ହେଲେ 25 ହେବ। ଏହିପରି ଭାବରେ ତୁମେ ଭାଙ୍ଗିଦବ, ଭାଙ୍ଗିଦେଲେ ତୁମେ କରିପାରିବ। ତାହେଲେ 5 to the power 3 into 6 to the power 4 ଦିଆହେଇଛି। ତାହେଲେ ଆମକୁ ଏଠି 2 ମିଳିଗଲାଣି, 3 ଅଛି, ଆମକୁ 6ଟା ଭାଙ୍ଗିଦେଲେ 2 3 6, to the power 4। 6 ଯାହା, 2 ଇଣ୍ଟୁ 3 ସେଇଆ। ତାହେଲେ ଏହିପରି ଲେଖିଦବ, 3 to the power 2 into 2 to the power 5, ବ୍ରାକେଟକୁ ଖୋଲିଦେଲ, into 5 to the power 5 into 5 to the power 2 by 5 to the power 3 into 2 to the power 4 into 3 to the power 4। ଏପରି ଲେଖିଦବ। ପୂର୍ବ ପ୍ରଶ୍ନ ଅନୁସାରେ ବା ପୂର୍ବ ପ୍ରଶ୍ନଟିକୁ ଆମେ ଯେପରି ସମାଧାନ କଲେ, ଠିକ ସେମିତି ତୁମେ ଏଠି କାଟିକି ନିଜେ ତାକୁ କରିବ। ଉତ୍ତର ହେଇଯିବ 1250/9 ହେଇଯିବ। ମନେ ରହିଲା ପିଲାମାନେ? ପିଲାମାନେ, ଭିଡ଼ିଓ ଟିକେ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦବ, ଯାହାଦ୍ୱାରା ତୁମେ ପ୍ରଥମ ନୋଟିଫିକେସନ ତୁମ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।
Yeah.